ଏ କିଏ କିଏ ହଉଛି
ମର୍ଦରାଜପୁର ଗୁଜୁରା ଗାଡିଆ ଜୁରା ଗାଡିଆ। ହଉ କହିଯିତି ତ କୁହାକୁହି ହେଇଯିତି ଜର ହେଇଯିବ ବୋଲି।
ଏଇ ହବ।
ଆପଣ ମାନଙ୍କୁ ବିନୀତ ଅନୁରୋଧ କରୁଛି ଆଜ୍ଞା, ଘର ଚତୁଃପାର୍ଶ୍ୱ ସଫା ସୁତୁରା ସବୁବେଳେ ରଖିବେ। ମା ମାଉସୀ ମାନଙ୍କୁ ଅନୁରୋଧ, ଆପଣ ମାନଙ୍କୁ ଯେତେବେଳେ ଗର୍ଭାବସ୍ଥାରେ ଥିବେ, ଯଦି ଜାଣିଲେ କନ୍ୟା ସନ୍ତାନଟିଏ ଜନ୍ମ ହବ, ଭ୍ରୂଣ ହତ୍ୟା କେବେ କରିବେ ନାହିଁ। ଘର ଚତୁଃପାର୍ଶ୍ୱ ସଫା ରଖିଲେ ଆପଣଙ୍କର ରୋଗ ବ୍ୟାଧି ଇତ୍ୟାଦି କମିଯିବ। ଦର୍ଶକ ଭାଇମାନଙ୍କୁ ଅନୁରୋଧ, କୌଣସି ଭାଇ ମଦ୍ୟପାନ ସେବନ କରିବା ନ କରି ଏଇ ଯୋଉ ଦଣ୍ଡବାଦ ପ୍ରତିଯୋଗିତା ହେବାକୁ ଯାଉଛି, ଶାନ୍ତି ଶୃଙ୍ଖଳାର ସହିତ ଦେଖିବା ହେବେ ହୋ ସାଉ ଶାନ୍ତି। ମତେ ଝାଡୁଦର ଆଜ୍ଞା ମେହେନ୍ତ୍ରର ପଧାନେ ହୋ କିଏ ଡାକିଲା, ମତେ ଝାଡୁଦର ମେହେନ୍ତ୍ରର ସୁଇପର ପଧାନେ କିଏ ଡାକିଲା। ଡାକରା ଶୁଣି ପଧାନେ, ଡାକରା ଶୁଣି ପଧାନେ, ନିଶା ମୋର ଏ କକାଗେ ମୁଁ ହେଇଟା ଯୋଗୁରୁ କହୁଛି, ନିଶା ମୋର, ନିଶା ମୋର ଛାଡ଼ିଗଲା, ଝାଡୁଦାର କିଏ ଡାକିଲା। ପୂର୍ବେ ଥିଲେ ବାପ ଅଜା, କରୁଥିଲା ତାଙ୍କୁ ଖୋଜା। ପୂର୍ବେ ଥିଲା ବାପ ଅଜା, କରୁଥିଲା ତାଙ୍କୁ ଖୋଜା। ତାଙ୍କ ବଂଶଧର ମୁହିଁ, ତାଙ୍କ ବଂଶଧର ମୁହିଁ। ଅଜ୍ଞାନୀ ଟିକେ ଟିକେ ଅଜ୍ଞାନୀ ଅଜ୍ଞାନୀ ବାଳକ ପିଲା, ଝାଡୁଦାର କିଏ ଡାକିଲା। ପିତା ମାତା ଗୁରୁଙ୍କର ସେବା କରନ୍ତି ଜ୍ଞାନର।
ଆଉ ନାହିଁ।
ଶେଷ ଅବସ୍ଥା।
ଶେଷ ନାହିଁ।
ଉଠା ଉଠା ଏଟା ମୁଁ।
ଏଇ ସଡ଼ରେ ଦେଖ ନା ଉଠ ଶଳା, ତମ ସଡ଼ୁଆଡ଼ି ନହେଲେ ରାଗ କରିବ, କବ ଛୁଟିଆ କେମିତି ହେଇଗଲା। ଓ।
ଉଠା ଉଠା।
କିଏ କକା କି ବାପା? ବାପା ବାପା କୋ ପୁଅର ମୁହଁ ଚିହ୍ନିବ କି ଆଜି? ବାପା ନାହିଁ।
ବାକୁ ଡାକୁଛି କକା, କକାକୁ ଡାକୁଛି ମଉସା, ଏ ବେଶୀ
ବାକୁ ମଉସା ଡାକିବି କି?
ଠିଆ ଠିଆ।
ଠିଆ, ମୁଁ ଠିଆ ହେବିନି, ମତେ ଜର ହେଇସାରିଲାଣି।
ଠିଆ ଠିଆ।
ଆ ଠିଆ ହବି।
ଡାକିବ ମେହେନ୍ତ୍ରାଣୀ କି? ଆଗ ଆଲୁଅରେ ଡାକୁ, ତାପରେ ଅନ୍ଧାର।
କାହାକୁ?
କିଏ ମେହେନ୍ତ୍ରାଣୀ କି?
ଆଲୁଅରେ ଡାକିବି, I ସାର୍ ମୁଁ ଆଲୁଅରେ ଡାକିବି।
I ସାରିଲେ ନାହିଁ, ବର୍ତ୍ତମାନ ଡାକୁ।
ବର୍ତ୍ତମାନ ହଉ। ଏପରେ ଟିକେ ଆଲୁଅରେ ଡାକିବା ନା ଆଉ। କିଲୋ ହାଇ ହାଇ ମୋର ସୁନ୍ଦରୀ ଲେଲା, ତୋର ବିନା ମୁଇଁ ଅଛି ଏକେଲା। ସାଉସନ୍ତ ଝାଡୁ କରିବାକୁ ଆଜି ତତେ ସୁଯୋଗ ମିଳିଲା। ହାଇ ହାଇ ମୋର ସୁନ୍ଦରୀ ଲେଲା, ତୋର ବିନା ମୁଇଁ ଅଛି ଏକେଲା। ସଂସାର ଝାଡୁ କରିବାକୁ ଆଜି ତତେ ସୁଯୋଗ ମିଳିଲା। ତୋର ଲାଗି ଭଲ ଚାଟି ଚାଟି ତୋ କଥା ଭାବୁଛି ଦିନ ରାତି। ମନ କହୁଛି ଆସିବୁ ରଙ୍ଗବତୀ। ବୁଲାମା ବୁଲାମା ସୁନ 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 ବୁଲାମା, ବୁଲାମା ବୁଲାମା ସୁନ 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 ବୁଲାମା ବୁଲାମା ଡାକୁଛା ମୁଇଁ ଲୋ ତତେ। କନକ ବରନା ମୁଖୀ, କନକ ବରନା ମୁଖୀ। ମୁଖିଆ ବଚନ ମନରେ ରଖି ରଖିବା ମନ ମାନସେ ଘେନ ଘେନ ବଚନ। ବଚନ ମାନି ଝାଡ଼ୁକୁ ଆଣ ଆଣରେ।
ଆଲୋ ଝିଅ, କିଲୋ ଖାଇଲେ ପିଇଲେ ଶୋଇଲେ, କିଏ ଏମିତି ଡାକ ପକାଉଛି?
କିଲୋ ମେହେନ୍ତ୍ରାଣୀ ଘର ଝିଅ ବୋଲ ଶୋଇବା ଦେବେନି କିଲୋ?
ଚାଲୁ ଟିକେ ପଚାରି ବୁଝା କିଏ ଡାକୁଛି।
ନିହାତି ପଚାରିବେ ନା।
ଚାଲୁ ଚାଲୁ। ନିଶା ରାତ୍ରି ଅଛି ଗୋ।
ନିଶା ରାତି ଗଜୁ ଅଛି।
ଚତୁର୍ଦିଗେ ସ୍ୱାନ ରୂପ ଦଉଛି।
କିଏ ଡାକୁଛି, କିଏ ଡାକୁଛି?
ଉତ୍ତରଟା ହବ ନା ଆଉ। କିଲୋ ଡାକୁଛି ତୋହରି ବରଲ, କିଲୋ ଡାକେ ଚଣ୍ଡାଳକୁ ମରା, କିଲୋ ଚଣ୍ଡାଳ ଦେଖିଲେ ଭୁକେ କୁକୁର, ତୋହରି ବର, ତୋହରି ବର। ଝାଡୁ ଦେବା ରଙ୍ଗମଞ୍ଚର ଆସ ସାଥିଆ।
ଆଲୋ ଝିଅ।
ଆଲୋ।
କହିଲେ ସ୍ୱାମୀ ବୋଲି ଡାକୁଛନ୍ତି ଲୋ।
ଆରେ ଲୋ।
ମୋ ଘରଟା ବେଶୀ ଦୂର ନୁହେଁ, ଖାଲି କବାଟଟା ମେଲେଇ ଦେଲେ ପୁରା ତମେ ଆସିବ। କି ଆଗେ ଡାକୁଛ? ସନ୍ଧ୍ୟା ନିମିତ୍ତ କିଛି ପଚାରି ଆଉ।
ନିହାତି ପଚାରିବା ନା।
ଯଦି ମୋ ସ୍ୱାମୀ ହେଇଥିବେ ସଠିକ ଉତ୍ତର ଦେବେ। ନଦିଆ ନବଦୀ ପଡ଼େଗା।
ନଦିଆ ନବଦୀ ପରେ
ମଜି ରହିଅଛି
ହରି ପ୍ରେମରେ ଝାଡୁ କାଚରେ, ଝାଡୁ କାଚରେ।
ହୀନ ଭୟ ଯେତେବେଳେ ଝିଅଟିଏ ତା ବାପା ମାକୁ ଛାଡ଼ିକିନି ଆସୁଛି, ତାକୁ କେବେ ହତାଦର କରିବନି, ନିଜ ଝିଅ ବୋଲି ଭାବିବ। ତମେ ବି ତମେ ବାପ ଘରେ ଥିଲ, ସୁଖରେ ଥିଲ, ଏଠି କେମିତି ନିଜ ଶାଶୁ ଶ୍ୱଶୁରକୁ ନିଜ ପିତା ମାତା ଭଳି ଆଦର କରିବ। ସେ ପରା ହଉଛନ୍ତି ଚଳନ୍ତି ଠାକୁର। ଏତିକି କହିଦେଇ ଯାଉଛି ଗୋ ସାନ୍ତାଣୀ। ସଜ ଫୁଟା ମଲ୍ଲି କଢ଼ି।
କେ ମାର ରଡ଼ି।
ମୋ ମମି କହୁଥିଲା,
ଟୋକା ମାନଙ୍କୁ ଜମାରୁ ଭରସା କରିବନି।
ସଜ ଫୁଟା ମଲ୍ଲି କଢ଼ି।
ସଜ ଫୁଟା ମଲ୍ଲି କଢ଼ି, କେ ମାର ରଡ଼ି, ସଜ ଫୁଟା ମଲ୍ଲି କଢ଼ି। ସଜ ଫୁଟା ମଲ୍ଲି କଢ଼ି, କେ ମାର ରଡ଼ି, ସଜ ଫୁଟା ମଲ୍ଲି କଢ଼ି।
ବିରହରେ ଏକା ଅଛି ଘରେ, ସ୍ୱାମୀ ବିରହରେ ଏକା ଅଛି ଘରେ, ତାଙ୍କ ବିନା ମନ ଯାଏ ପୋଡ଼ି। ସଜ ଫୁଟା ମଲ୍ଲି କଢ଼ି, କେ ମାର ରଡ଼ି, ସଜ ଫୁଟା ମଲ୍ଲି କଢ଼ି। ଶାଶୁ ଶ୍ୱଶୁର ମୋ ଦେବତା ସମାନ, ମନେ କରୁଥାଏ ସେବା ରାତି ଦିନ। ରାନ୍ଧି ବାଢ଼ି ଦିଏ ତାଙ୍କ ମନ ଜାଣି, ପିଇବାକୁ ଦିଏ ନିତି ଚାହା ପାଣି। ସୁନାର ସଂସାର ଗଢ଼ି, ସମ୍ପର୍କ ଯୋଡ଼ି, ସୁନାର ସଂସାର ଗଢ଼ି। ସଜ ଫୁଟା ମଲ୍ଲି କଢ଼ି,
କେ ମାର ରଡ଼ି।
ସଜ ଫୁଟା।